ସମଗ୍ର ରାଜ୍ୟରେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନେ ଧାରଣା ଦେଉଥିବା ଦେଖାଯାଉଛି। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେମାନେ ମୁଖ୍ୟ ଅଙ୍ଗ। ବିଶେଷ କରି ମହିଳା ଏବଂ ଶିଶୁମାନେ ସେମାନଙ୍କ ଦ୍ୱାରା ଅନେକ ଭାବେ ଉପକୃତ ହେଉଛନ୍ତି। ଏହି କର୍ମୀମାନେ ଜଣେ ଜଣେ କୁଶଳୀ ଶ୍ରମିକ। ଏହା ସତ୍ତ୍ୱେ ସେମାନେ ସର୍ବନିମ୍ନ ପାରିଶ୍ରମିକ କାହିଁକି ପାଇବେ ବୋଲି ଆଜି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି। ସେମାନେ କାହିଁକି ଉପଯୁକ୍ତ ପ୍ରାପ୍ୟ ନ ପାଇବେ, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ରଖିବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ସଞ୍ଜୀବ ଯୋଶୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟସେବା କିପରି ରହିଛି, ତାହା ଜାଣିବା ଲାଗି ହାଇକୋର୍ଟ କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ମେଡିକାଲର ସ୍ଥିତି ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ ଦୁଇ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ଜିଲ୍ଲାର ଡିଏଲଏସ୍ଏ ଏନେଇ ବିସ୍ତୃତ ରିପୋର୍ଟ ଦାଖଲ କରିଥିଲେ। ତେବେ ଆଜି ହାଇକୋର୍ଟ ମାମଲାର ଶୁଣାଣି ବେଳେ ହାଇକୋର୍ଟ ରାଜ୍ୟରେ କାହିଁକି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘଦିନ ଧରି ଆନ୍ଦୋଳନ ଚଳାଇ ଆସୁଛନ୍ତି, ସେ ସଂକ୍ରାନ୍ତରେ ଜାଣିବାକୁ ଚାହିଁଥିଲେ। ସେମାନେ ସର୍ବନିମ୍ନ ପାରିଶ୍ରମିକରେ କାର୍ଯ୍ୟ କରୁଛନ୍ତି ବୋଲି ଆବେଦନକାରୀଙ୍କ ପକ୍ଷରୁ ଅଦାଲତଙ୍କୁ ଅବଗତ କରାଯାଇଥିଲା। ଏହା ଜାଣିବା ପରେ ହାଇକୋର୍ଟ ଏନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଜିଏ ବିଭୁ ପ୍ରସାଦ ତ୍ରିପାଠୀ କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟ କରୁଛନ୍ତି ବୋଲି ଅଦାଲତଙ୍କୁ କହିଥିଲେ। କିନ୍ତୁ ଏହା ହାଇକୋର୍ଟଙ୍କୁ ସନ୍ତୁଷ୍ଟ କରିପାରିନଥିଲା। କେନ୍ଦ୍ର କି ରାଜ୍ୟ ସରକାରଙ୍କ ଯୋଜନା ଅଧୀନରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ କାମ କରୁଛନ୍ତି, ତାହା ହାଇକୋର୍ଟ ଜାଣିବାକୁ ଚାହାନ୍ତି ନାହିଁ ବୋଲି ଅଦାଲତ କହିଥିଲେ। ସେମାନେ କିପରି ଉପଯୁକ୍ତ ପ୍ରାପ୍ୟ ପାଇବେ ଏବଂ ସେଥିପାଇଁ କି ପଦକ୍ଷେପ ନିଆଯାଇପାରିବ, ସେ ନେଇ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ରଖିବାକୁ ହାଇକୋର୍ଟ ଆଜି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ମେ 16 ତାରିଖରେ ହେବ ବୋଲି ବ୍ୟୁରୋ ରିପୋର୍ଟରେ ପ୍ରକାଶ ପାଇଛି। ଯାହାକି ଆପଣମାନେ ଦେଖିବାକୁ ପାଉଛନ୍ତି ବ୍ୟୁରୋ ରିପୋର୍ଟ ଅନୁଯାୟୀ। ଦେଖାଯାଉ ଆଗକୁ ଆଉ କ'ଣ ଖବର ଆସୁଛି।